45 ବରଷ ପୁରନା ଝାରସୁଗୁଡ଼ା ମଙ୍ଗଳବଜାରର ହନୁମାନ ମନ୍ଦିର। ମନ୍ଦିର ଭାଙ୍ଗି ଯିବାର ଲେଖେନ୍ ଦିଶୁଥିଲା, ହେଲେ ରାଜ୍ୟ ସରକାରଙ୍କର ଆଡ଼ୁ ଅନୁଦାନ ଆସିକରି ମନ୍ଦିର କାମ ହେବାରକେ ଯାଉଛି। 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଲେ ଝାରସୁଗୁଡ଼ା ଆସିଥିଲେ, ସେତେବେଲେ ହନୁମାନ ମନ୍ଦିରର କାମ ଲାଗି ହନୁମାନ ମନ୍ଦିରର କମିଟିର ସଦସ୍ୟମାନେ ତାଙ୍କୁ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ଆଧାରରେ ରାଜ୍ୟ ସରକାରଙ୍କର ଆଡ଼ୁ ମଙ୍ଗଳବଜାର ହନୁମାନ ମନ୍ଦିର ଲାଗି ୪ ଲାଖ ଟଙ୍କାର ଅନୁଦାନ ଦିଆଯାଇଛେ। ଏବେ ମନ୍ଦିରର କାମ ହେବାରକେ ଯାଉଛେ।
ଆମର ହନୁମାନ ମନ୍ଦିର ଯେତେବେଲେ ଆମେ 8 କ୍ଲାସ୍ ପଢ଼ୁଥିଲୁ, ସେ ସମୟରେ ବନିଥିଲା। ହାରାହାରି ଏଇଟା 45 ବର୍ଷ ପାଖାପାଖି ହେଲାନ ମନ୍ଦିର ବନବାଟା। ଏବେ ମନ୍ଦିରରେ ଟିକେ ଆମର ରିପେୟାରିଂ ଦରକାର ଅଛେ। ଆମେ ପାଣ୍ଡିଆନ ସାର୍କୁ ଯାଇଥିଲୁ ମନ୍ଦିର ପାଇଁ, ଆମେ 20 ଲକ୍ଷ ଟଙ୍କା କମ୍ ସେ କମ୍ ଦରକାର। ପାଣ୍ଡିଆନ ସାର୍ ଆଇଥିଲେ ସେତେବେଳେ, କିନ୍ତୁ ଆମର ଯେହେତୁ 4 ଲକ୍ଷ ଆଇଛେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
हनुमान मंदिर हमारा बहुत पुराना हो गया और इसका रिपेयरिंग के लिए हम लोग लिखा पढ़ी करके दिए हुए थे पांडियन साहब को। उन्होंने हमको 4 लाख रुपया तो डिमांड कर दिए हुए हैं और बाकी हमारा और भी पैसा दरकार पड़ेगा। इंजीनियर को बुलाए हैं और कैसे कैसे इसका व्यवस्था होगा, उस हिसाब से हम लोग करेंगे। और मंगलवार को हमारा मंदिर में बहुत भीड़ होता है, शनिवार को बहुत भीड़ होता है और रामनवमी पूजा भी बहुत जोरदार होता है।
ହନୁମାନ ଜୟନ୍ତୀ, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଥି ଭକ୍ତଙ୍କର ବନେ ଭିଡ଼ ହେସି ଏଠାନେ। ଫି ଦିନ ବି ଆଖର ପାଖର ଲୋକ ପୂଜା କରବାର ଲାଗି ଆଏସନ୍। ମନ୍ଦିରର ବହୁତ ସମସ୍ୟା ଥିଲା, ସୁରକ୍ଷିତ ନାଇଁ ଥାଇ। ଏବେ ସରକାରଙ୍କର ଆଡ଼ୁ ଯେତେବେଲେ 4 ଲାଖ ଟଙ୍କା ଆସିଛେ, ସେ ଅନୁଦାନ ଟଙ୍କାନେ ମନ୍ଦିରର କାମ ମାନେ ହେବା।
और ये मंदिर में उस टाइम में हम लोग छोटे छोटे थे, तो उस टाइम में हमारे किशोर महांती जी बोले कि नहीं, यहाँ पर मंदिर ये करेंगे बोल के हम लोग मंदिर को स्टार्ट किए बनाने के लिए। चंदा चौकरी जो भी हुआ हम लोग करके मंदिर स्थापना किए। बाहर से मिस्त्री को बुलाए थे, वो आया, वो आके बना उना कर उसको फिर ये किए। पांडियन सर जो 4 लाख रुपया दिए, हम लोग लिख के दिए थे कि हम लोग को और पैसा दरकार है, लेकिन फिलहाल जो है 4 लाख भेजे हैं। उनको बहुत बहुत धन्यवाद, नवीन बाबू को बहुत बहुत धन्यवाद।
ଆମେ ନିଜ ଦରଖାସ୍ତ ଲେଖିକିନା ପାଣ୍ଡିଆନ ସାର୍କେ ଦେଲୁ, ନିଜେ ଆକ୍ସେପ୍ଟ କଲେ ନେଇକିନା, ତାପରେ ନିଜେ ତାଙ୍କ ଲୋକକେ ପଠେଇକିନା ଆମର ମନ୍ଦିରର ବ୍ୟବସ୍ଥା କେନ୍ତା କାଣା ହେବା ଦେଖିଲେ ଆର୍ 4 ଲକ୍ଷ ଟଙ୍କା ଆମର ମନ୍ଦିର ପାଇଁ ପଠାଲେ। ସେଥିପାଇଁ ପାଣ୍ଡିଆନ ସାର୍କେ ବହୁତ ବହୁତ ଧନ୍ୟବାଦ, ନବୀନ ବାବୁକେ ବହୁତ ବହୁତ ଧନ୍ୟବାଦ।
मंदिर बहुत बहुत अभी दब गया है, तो उसको ठीक करना बहुत ज़रूरी है।
ମଙ୍ଗଳବଜାର ହନୁମାନ ମନ୍ଦିର ଲାଗି ଅନୁଦାନ ଆସିଥିବାର ବେଲକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ ମଙ୍ଗଳବଜାରର ଲୋକେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।